ଘଟଗାଁ:ସାନ୍ତରାପୁରରେ ପାନୀୟ ଜଳ ସମସ୍ୟା ନେଇ ହୋହାଲ୍ଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତରେ ପାନୀୟ ଜଳ ଠିକ୍ ଭାବେ ସବୁ ସାହି ବସ୍ତିକୁ ଯାଉନାହିଁ।
ଖାଲି କାମ, ଖାଲି କାମ, କାମ ଆମେ ମନା କରୁଛୁ।
ଚଳିତ ବର୍ଷ ଟ୍ୟାଙ୍କର କିମ୍ବା ଜଳଛତ୍ର ମଧ୍ୟ ଦିଆଯାଇନାହିଁ।
ଆମେ ପାଣି ଟିକେ ନିହାତି ସରପଞ୍ଚ ସେ ୱାର୍ଡ ମେମ୍ବର ଏଠି କଣ ସେ କାମ ନା ଆପଣଙ୍କ ୱାର୍ଡ
ଏଣୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏନେଇ ଗ୍ରାମବାସୀ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ହୋହାଲ୍ଲା କରୁଛନ୍ତି।
10 ଦିନ ଏଠି ପାଣି
Bureau report, KD News Odia.
Viral କରିଦବ ନା ପାଣି ପାଇଁ ଚାହା ପିଉଛନ୍ତି ଶୁଖିଲା
ଆଉ ପାଣି 8 ନମ୍ବର ୱାର୍ଡରୁ ପାଣି ଟିକେ ଏପର୍ଯ୍ୟନ୍ତ କହି କହି ଗୁଡ଼େ ଆମେ କେହି ପାଉନୁ।
ଲୋକ ଚାହା ପିଉଛନ୍ତି।
ମାନେ କାହିଁକି ଯୋଉ ଆମ୍ବ ଗଛ ମୂଳେ ଦିଆହଉଥିଲା, କାହିଁକି ଏଠି ପାଣି ଟିକେ ଆମେ କଣା ସହଜରେ ପାଉନୁ?
ତମେ ତ ଭିଡ଼ିଓ କରୁଛ, ମତେ ଭିଡ଼ିଓ କର।
କି ଏଠି ମାନେ ଇଏ କର ସବୁ ଖୋଜ
ଆମ ଟୁଟା ସାରେ ତ ପାଣି ପାଉନି, କାହିଁକି ତମେ କାଟିକି ରଖିଛ?
କୂଅ ଗୁଡ଼ାକ ଆମର ଚେକ୍ କରନ୍ତୁ, ପାଣି ଟୋପେ ପାଇଁ
ହେଁ, ଅସୁରବାଡ଼ି ସାହିରେ ବୋରିଂ ହେଇଛି, କାହିଁକି ଭିଡ଼ିଓ କରୁଛ?
ଏଥର
ଆମେ ତ ଛାଡ଼, ଏଣୁକିରି ଆମର ଦରକାର ଏ ଆମ୍ବ ଗଛ ଲୋକଙ୍କର ସେବା ପାଇଁ ପାଣି ଟିକେ ପିଇବାକୁ ପାଆନ୍ତୁ।
ହେଁ, କାହିଁ ବର୍ଷ ବର୍ଷ କଟିଗଲା। ମହମ୍ମଦ ଖାନ ତାହିର ଖାନ କାଟିକି ଦେଲା ଯେ ଆମେ ମାଛ ସାରି ପାଣି ଖାଉଛୁ।
ବରଂ ଆମେ ଯୋଉ ଦୁରିଆରୁ ଅଲଗା କଥା, ସେ ମେମ୍ବର ଯିଏ ହେଇଛି ମେମ୍ବର ଏଠି ଆଣିକି ଦଉ, ସରପଞ୍ଚ ତାକୁ କହୁ,
ବାଳକା ତୁମେ ଭିଡ଼ିଓ କରୁଛ
ଏ ସରପଞ୍ଚ ବାବୁ,
ଅର୍ଡର ଦଉ, ଯଦି ନହେଲେ ସରପଞ୍ଚ ଓହ୍ଲେଇ ଯାଉ।
କାହିଁ? ନାଇଁ, ସରପଞ୍ଚ କହିଥିଲା ପାଣି ଦେବି, କାହିଁ ଦେଲା?
କି ସରପଞ୍ଚ ହେଇଛି ଇଏ? ଗୋଟେ ପାଣି ଅର୍ଡର କରିପାରିବନି? କି ସରପଞ୍ଚ ହେଇଛି ଇଏ?
ହଁ, ପାଣି ଦେଇଛି।
ଖାଲି ଗାଡ଼ି ଲାଗିବ। ହଁ।
ଆମର ସାହିରେ ତ ପାଣି ପାଉନି, ଏପର୍ଯ୍ୟନ୍ତ ଦଉନାହିଁ।
ସାମାନ୍ୟ ପାଣି, ଖାଲି କାମ କାମ, ମୋ ବାଳ କାମ ତମେ ଶଳା କରୁଛ, ମାଟି ଟିକେ ପକେଇକିରି ଖାଲି ବିଲ୍ ଦିଅ, ବିଲ୍ ଦିଅ, ତମେ ଶଳା କରୁଛ।
ଆଉ ଏ ସାନ୍ତରାପୁରରେ ବୋରିଂ ହେଇଛି, ଆମର ଭାଙ୍ଗି ଦେଇଛି ମହମ୍ମଦ ଖାନ, ସେ ଇଏ ତାହିର ଖାନ।
ଏଟା ସବୁ ସଂସ୍କାର କରୁଛ।
କାହିଁ ଏଟା ପାଣି କାହିଁକି ପାଉଛୁ? ଆମ ମାଛ ସାହି ପାଣି ବାଳ ପାଣି ବାଳଟା।
କଣ ପାଟି କରିବୁ? ଗୋଟେ ହାଣ୍ଡି ଆଣିକି ରଖିଦେଇକିରି ଯାହା କହିଲେ ଘରେ ପାଣି ଢାଳିବେ। ହଁ, ପ୍ରତ୍ୟେକ ଥର ରଖା ହଉଛି। ଗୋଟେ କିଏ କୋଉଠି କଣଟେ ଭଲଟେ ମନ୍ଦ ବୁଝିବନି। ଅନ୍ୟ ସରପଞ୍ଚ ମାନେ ତ ଆଗତୁରିଆ ବ୍ୟବସ୍ଥା କରିକି ସବୁ ରଖୁଛନ୍ତି, ତମେ କାହିଁକି ରଖିବନି? ହାଣ୍ଡି ନଥାନ୍ତା, ହାଣ୍ଡି ତ ଅଛି, ପୁଣା ଫୁଣା ଏଣୁ ଗଦା ହେଇଛି ନା ହାଣ୍ଡି। ହଁ।